ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ମୁଁ ଚିନ୍ତାମଣି ଓଝା, CRCC Gobindapur cluster, Pipili block, Puri ଜିଲ୍ଲା। ଆଜି ଓସେପା ନିର୍ଦ୍ଦେଶକଙ୍କ ଚିଠି ଏବଂ DPC ଏବଂ ବିଓଙ୍କ ନିର୍ଦ୍ଦେଶ ଅନୁସାରେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତରେ, ସମସ୍ତ ସବୁଆଡ଼େ ଆମର International Day of Girl Child ପାଳନ କରାଯାଉଛି, ଅର୍ଥାତ୍ ଆନ୍ତର୍ଜାତିକ ବାଳିକା ଦିବସ ପାଳନ କରାଯାଉଛି। ସେ ଅନୁସାରେ ଗୋବିନ୍ଦପୁର କ୍ଲଷ୍ଟର ସମସ୍ତ ସ୍କୁଲରେ ପାଳନ ହେବା ସହିତ ଆଜି ନୀଳକଣ୍ଠ ନୋଡାଲ ୟୁପି ସ୍କୁଲ ଠାରେ ଗୋଟେ ସ୍ୱତନ୍ତ୍ର ଧରଣ ଏହି କାର୍ଯ୍ୟକ୍ରମ ପାଳନ କରାଯାଉଛି, ଯେଉଁଠିକି ମୁଁ ଯୋଗ ଦେଇଛି। ଏହି କାର୍ଯ୍ୟକ୍ରମରେ ଏଠି ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ଶପଥ ପାଠ ଗ୍ରହଣ କରାଯାଇଥିଲା ବାଲ୍ୟ ବିବାହ ବନ୍ଦ କରିବା ପାଇଁ। ତାପରେ ଆମର ପ୍ରଭାତ ଫେରି କରାଯାଇଥିଲା, ବିଭିନ୍ନ ସ୍ଲୋଗାନ ପ୍ଲାକାର୍ଡ ମାଧ୍ୟମରେ ସଭା କରାଯାଇଥିଲା, ଯେଉଁଠିକି ପିଲାମାନଙ୍କୁ ଏବଂ ଗାର୍ଡିଆନ ମାନଙ୍କୁ ସଚେତନ କରାଯାଇଥିଲା ଏବଂ ଶେଷରେ ଏ ପିଲାମାନଙ୍କ ମଧ୍ୟରେ ବିଭିନ୍ନ କମ୍ପିଟିସନ କରାଯାଇଥିଲା। ଆଜି ଆମେ ଦେଖୁଛେ ଯେ ପ୍ରତ୍ୟେକ କ୍ଷେତ୍ରରେ ବାଳିକାମାନେ ଯଦିଓ ଆଗେଇଲେଣି, କିନ୍ତୁ ତାହା ସନ୍ତୋଷଜନକ ନୁହେଁ। ଏଇ ବାଳିକା ଶିକ୍ଷାକୁ ଆହୁରି ଆଗେଇ ନେବା ପାଇଁ ମୂଳ ମାନେ ତଳ ସ୍ତରରୁ, ଗ୍ରାମ ଅଞ୍ଚଳରୁ ଏବଂ ଜନସାଧାରଣ ଅଭିଭାବକଙ୍କୁ ସଚେତନ କରିବା ପାଇଁ ଆଜିର ଏଇ ଦିବସର ମୁଖ୍ୟ ଲକ୍ଷ୍ୟ ବାଳିକା ଦିବସ, ଯେଉଁଟାକି ଆମେ ଦେଖୁଛେ ଯେ ସାଧାରଣ ଗାଁ ଗହଳିରେ ଗାର୍ଡିଆନ ମାନେ ତାଙ୍କ ପୁଅ ପିଲାଙ୍କୁ ଅଧିକ ସୁଯୋଗ ଦେଲା ବେଳେ ଝିଅମାନଙ୍କୁ ଟିକେ କମ ଦେଉଛନ୍ତି। ବାଳିକାମାନଙ୍କୁ ସବୁ କ୍ଷେତ୍ରରେ କୋହଳ କରୁଛନ୍ତି। ତାଙ୍କ ମନରେ ଗୋଟେ ଧାରଣା ଅଛି ଯେ ପୁଅମାନେ ପାଠ ପଢ଼ିଲେ, ଚାକିରି କଲେ ଆମେ ପୋଷିବେ, ଆମକୁ ପୋଷିବେ। କିନ୍ତୁ ସେ ସମୟ ଏବେ ନାହିଁ। ଏବେ ସମୟ ବଦଳି ଯାଇଛି। ଆମେ ଯଦି ଲକ୍ଷ୍ୟ କରିବା ଯେ ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ଇତିହାସରେ ଲକ୍ଷ୍ମୀବାଇ ହୁଅନ୍ତୁ ଏବଂ ଆମର ନନ୍ଦିନୀ ଶତପଥୀ ହୁଅନ୍ତୁ, ଯେଉଁମାନେ ମହିୟସୀ ମହିଳା ନାଁ ରଖିଯାଇଛନ୍ତି। ବର୍ତ୍ତମାନ ସେ ସମୟ ଆସିଯାଇଛି। ତେଣୁ ବାଳିକାମାନେ ଅବଳା ବା ଦୁର୍ବଳା ନାହାନ୍ତି, ସେମାନେ ସବୁ କ୍ଷେତ୍ରରେ ଆଗେଇଛନ୍ତି। କାରଣ ଶାସ୍ତ୍ରରେ କୁହାଯାଇଛି କନ୍ୟା ରତ୍ନ। ତେଣୁ କନ୍ୟା ହେଉଛି ରତ୍ନ। ଆମେ ପୁଅମାନଙ୍କୁ ଯେମିତି ଦେଖୁଛେ, ଝିଅମାନଙ୍କୁ ସେମିତି ସୁଯୋଗ ଦେଲେ ସେମାନେ ସବୁ କ୍ଷେତ୍ରରେ ସବୁ କାମ ସବୁଠି କରିପାରିବେ। ତେଣୁ ଆଜି ଯେଉଁ ଚିଠିରେ ନିର୍ଦ୍ଦେଶ ଅଛି ସରକାରଙ୍କର, ଏହାର ମୁଖ୍ୟ ଅଛି ଯେ ପ୍ରଥମେ say to no child marriage, ମାନେ ବାଲ୍ୟ ବିବାହକୁ ପ୍ରଥମେ ବିରୋଧ କରିବା, ଗ୍ରାମଠୁ ଆରମ୍ଭ କରି ସବୁଆଡ଼େ। କାରଣ ଏଥିପାଇଁ ଆଇନ, କଡ଼ା ଆଇନ କରାଯାଇଛି। ଯିଏ ଏଥିପାଇଁ ଦୁଃସାହସ କରିବ, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯିବ ଏବଂ ଆଇନ ଅନୁସାରେ ଦଣ୍ଡନୀୟ ସେ ହେବେ। ସେଇଭଳି ଆମେ ବାଳିକାମାନଙ୍କୁ କେମିତି ନ୍ୟୁଟ୍ରିୟସ୍ ଖାଦ୍ୟ ଦେବା, କାରଣ ବାଳିକା ବେଳେବେଳେ ଗାର୍ଡିଆନ ମାନେ ପୁଅ ପିଲାଙ୍କୁ ଭଲ ଖାଦ୍ୟ, ବାଳିକାମାନଙ୍କର ଯୋଉ ଅଛି ନିରାପତ୍ତା, ତା ଉପରେ ସୁରକ୍ଷା ଦେବା ଏବଂ ବାଳିକାମାନେ ଯୋଉ ସାଇବର କ୍ରାଇମ ହଉଛି, ଠକେଇ ହଉଛି ସାଇବର, ତା ବିଷୟରେ ସଚେତନ କରିବା। କାରଣ ସେମାନ ମନ ତରଳ, ହୃଦୟ ତରଳ, ନରମ। ସେମାନେ କଣ ପ୍ରାୟ ସମୟରେ ଫସି ଯାଉଛନ୍ତି, ସାଇବର ଠକେଇରେ ଫସି ଯାଉଛନ୍ତି। ତା ସହିତ ସେମାନେ କେମିତି ଭଲରେ ପଢିବେ, ତାଙ୍କୁ କେମିତି ଶିକ୍ଷା, ଉଚ୍ଚ ଶିକ୍ଷା ପାଇପାରିବେ, ଇଏ ସବୁକୁ ଆମେ ନେଇ ଏ କାର୍ଯ୍ୟକୁ ଆମେ ଆଜି ବହୁତ ସୁନ୍ଦର ଭାବରେ ନୀଳକଣ୍ଠ ନୋଡାଲ ସ୍କୁଲରେ କରିଛୁ। ଏବଂ ଏ ସନ୍ଦେଶ ଖାଲି ନୀଳକଣ୍ଠ ନୋଡାଲ ନୁହଁ, ସମଗ୍ର ଓଡ଼ିଶାରେ ହିଁ ଏ ପ୍ରଚାର ହେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସବୁ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମଟି ସଫଳ ଭାବରେ କରିଥିବାରୁ ଧନ୍ୟବାଦ।
ହେଉଛି ଶୁଭଲକ୍ଷ୍ମୀ ମଲ୍ଲିକ। ମୁଁ ନୀଳକଣ୍ଠ ନୋଡାଲ ଉପର ବିଦ୍ୟାଳୟର ଜଣେ ଛାତ୍ରୀ।
ଆଜି ଯୋଉ ଆପଣଙ୍କ ସ୍କୁଲରେ ଯୋଉ କାର୍ଯ୍ୟକ୍ରମ ହେଇଛି, କାର୍ଯ୍ୟକ୍ରମ କଣ ଥିଲା? ସ୍କୁଲରେ କୋଉ କାର୍ଯ୍ୟକ୍ରମ ହେଇଥିଲା?
ଯେ ଆଜି ହେଉଛି ଆନ୍ତର୍ଜାତିକ ବାଳିକା ଦିବସ। ସେଥିପାଇଁ ଆମେ ବହୁତ ଦିନରୁ ମଧ୍ୟ ପ୍ରସ୍ତୁତି କରି ଆସିଥିଲୁ। ନାଚ ମାଧ୍ୟମରେ ଆଜି ଆମେ ତାକୁ ସଚେତନ କରାଇଛୁ। ଆଉ ଗାଁ ଗାଁ ବୁଲି ମଧ୍ୟ ପ୍ଲାକାର୍ଡ ସାହାଯ୍ୟରେ ଆମେ ଗାଁ ଲୋକଙ୍କୁ ମଧ୍ୟ ସଚେତନ କରାଇଛୁ।
ଝିଅମାନଙ୍କୁ ଯୋଉ ଅବହେଳା କରାଯାଉଛି, କଣ ତା ବିଷୟରେ କହିବେ? ଝିଅମାନେ
ଝିଅମାନେ କୋଉଥିରେ ବି ଦୁର୍ବଳ ନୁହେଁ। ଆଉ ତାକୁ ଯୋଉ ବାଲ୍ୟ ବିବାହ ଯୋଉ ଝିଅମାନଙ୍କର କରାଯାଉଛି, ଏହା ବି କରିବା ଉଚିତ ନୁହେଁ। ତେଣୁ ଏଥିପାଇଁ ମଧ୍ୟ ଆମେ ଆଜି ସଚେତନ କରାଇଛୁ।
ମୁଁ ହେଉଛି ନୀଳକଣ୍ଠ ନୋଡାଲ ଉପରା ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଆଜି ହେଉଛି ଆନ୍ତର୍ଜାତିକ ବାଳିକା ଦିବସ। ଏହି ଦିବସ ସରକାର ପାଳନ କରୁଛନ୍ତି, ବହୁତ ଖୁସିର କଥା। କାରଣ ବାଳିକାମାନଙ୍କ ପାଇଁ ସରକାର ସଚେତନ ହେଲେ ହିଁ ଦେଶ ଆଗେଇବ। ମା ପେଟରୁ ହିଁ ଝିଅମାନଙ୍କୁ ମାରି ଦେଉଥିଲେ, ଏବେ ସେ ଯୁଗ ଚାଲିଯାଇଛି। ମା ପେଟରୁ ହିଁ ଝିଅମାନଙ୍କୁ ଯତ୍ନ ନେବା ଦରକାର ଏବଂ ଝିଅମାନେ ଜନ୍ମ ହେଲା ମାନେ ପ୍ରତି ପରିବାରରେ ଖୁସି ହେବା ଦରକାର ଏବଂ ସେମାନଙ୍କୁ ସମାନ ଭାବରେ ପାଳି ଅତି କମରେ ପାଠ ପଢ଼ିବାର ଯତ୍ନ ନେଇ ସେମାନଙ୍କୁ ଜଣେ ଭଲ ମଣିଷ ଗଢ଼ିବାର ଦାୟିତ୍ୱ ନେବା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ସେଇ ସମୟ ଆସିଯାଇଛି। ଆଉ ଯେଉଁ ଝିଅମାନଙ୍କୁ କେବଳ ଘର କାମରେ ନିୟୋଜିତ କରୁଥିଲେ, ସେପରି କରିବା ଉଚିତ ନୁହେଁ। ଝିଅମାନେ ଏବେ ସବୁ କାମ କରିପାରୁଛନ୍ତି ଆଉ ଝିଅମାନେ ହିଁ ପ୍ରକୃତରେ ସମସ୍ତଙ୍କ ଦୁଃଖ ବୁଝନ୍ତି। ଜଣେ ବାପା ମାଆଙ୍କର ଦୁଃଖ ହିଁ ଯିବ କେବଳ ଝିଅର ଭବିଷ୍ୟତ ଯଦି ଉନ୍ନତି ହୁଏ। ଏବେ ଝିଅମାନେ ସବୁଥିରେ ଆଗେଇ ଯାଇଛନ୍ତି।
କେବଳ ପାଠ ପଢ଼ା ନୁହେଁ, ସବୁଥିରେ ଯେକୌଣସି କାମ ଦେଖିବେ ଝିଅଙ୍କର ଭୂମିକା ସେଥିରେ ଆଗକୁ। ଆଉ ଏଇ ବିଦ୍ୟାଳୟରେ ମଧ୍ୟ ଜଣେ ବାଲ୍ୟ ବିବାହିତ ହୋଇଥିବା ଛାତ୍ରୀକୁ ଏଇ ବିଦ୍ୟାଳୟରୁ ଉଦ୍ଧାର କରାଯାଇକିରି ଭବିଷ୍ୟତରେ ଓଟିଭିରେ ଦିଆଯାଇଥିଲା ଏବଂ ସେଇ ଶିକ୍ଷୟିତ୍ରୀ ମଧ୍ୟ ପ୍ରଶଂସିତ ହୋଇଥିଲେ ଏବଂ ସେଇ ପିଲାଟିକୁ ଆଣି ମଧ୍ୟ କୋଣାର୍କରେ ପଢ଼ାଯାଇଥିଲା। ଆମେ ସମସ୍ତେ ସଚେତନ ହେଲେ ବାଳିକା ଶିକ୍ଷା ଆଗେଇବ ଏବଂ ଦେଶ ଆଗେଇବ। ଜୟ ହିନ୍ଦ।
ଆଜି ହେଉଛି ଆନ୍ତର୍ଜାତିକ ବାଳିକା ଦିବସ। ଏହି ଦିବସ ପାଇଁ ଆମେ ବହୁତ ଦିନରୁ ଅପେକ୍ଷା କରି ରହିଥିଲୁ ଓ ଆଜି ମଧ୍ୟ ନାଚ ମାଧ୍ୟମରେ ଏହାକୁ ପ୍ରସ୍ତୁତ କରିଥିଲୁ, ସଚେତନ କରାଇଥିଲୁ ଓ ଗାଁ ଗାଁ ବୁଲି ପ୍ଲାକାର୍ଡ ଦ୍ୱାରା ଲୋକମାନଙ୍କୁ ବି ସଚେତନ କରାଇଥିଲୁ। ଓ ଯଦି ଝିଅ ଗୋଟିଏ ସୁରକ୍ଷିତ ରୁହେ, ତେବେ ଦେଶ ମଧ୍ୟ ସୁରକ୍ଷିତ ରହିବ।
ପରିଚୟ।
ମୁଁ ରବୀନ୍ଦ୍ର କୁମାର ସାହୁ, ପ୍ରଧାନ ଶିକ୍ଷକ, ନୀଳକଣ୍ଠ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସଙ୍ଗଡ଼ି ଶାସନ, ପିପିଲି, ପୁରୀ।
ଆଜି ଆପଣଙ୍କ ସ୍କୁଲରେ ପ୍ରୋଗ୍ରାମ ହେଲା, କ'ଣ ପ୍ରୋଗ୍ରାମ ଥିଲା, ସେ କ'ଣ କେମିତି ପିଲାମାନେ ସବୁ ଆଜି?
ଆଜି ଆନ୍ତର୍ଜାତିକ ବାଳିକା ଦିବସ। ବାଳିକାମାନଙ୍କର କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ କରିବା ପାଇଁ ବା ବାଳିକାମାନଙ୍କୁ ସମୃଦ୍ଧ କରାଇବା ପାଇଁ, ଆୱାରନେସ୍ ବାଳିକାମାନଙ୍କ ଉପରେ କରିବା ପାଇଁ ଆମେ ଆଜି ଗୋଟିଏ ଆୱାରନେସ୍ ପ୍ରୋଗ୍ରାମ ନୃତ୍ୟ ମାଧ୍ୟମରେ କରେଇଥିଲୁ, ସମାଜକୁ ମେସେଜ ଦେଇଥିଲୁ, ଗୋଟେ ରାଲି କରିଥିଲୁ ଏବଂ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଆୟୋଜନ କରିଥିଲୁ।
କେତେ ମାନେ ବାଳିକାଙ୍କ ଉପରେ କ'ଣ ଅତ୍ୟାଚାର ହେଉଛି, କ'ଣ ସମାଜରେ ଘଟୁଛି, ତା ବିଷୟରେ?
ନାଇଁ, ବାଳିକାମାନଙ୍କ ଏବେ ଅତୀତରେ ତ ବହୁତ ବାଳିକାମାନଙ୍କ ପ୍ରତି ହୀନମନ୍ୟତା ପ୍ରକାଶ ପାଉଥିଲା। ପରିବାରରେ ଝିଅଟିଏ ଜନ୍ମ ହେଲେ ସମସ୍ତେ ଦୁଃଖିତ ହେଉଥିଲେ, ମନ ଭିତରେ ଭାବୁଥିଲେ ଏ ଝିଅ ବଡ଼ ହେଲେ ଆମେ କେମିତି ଯୌତୁକ ଯୋଗାଡ଼ କରିବୁ, ୟାକୁ କେମିତି ବାହାଘର କରିବୁ। ସେ ମାନସିକତା ଆସ୍ତେ ଆସ୍ତେ ଦୂର ହେଇଗଲାଣି। ଆମେ ବିଭିନ୍ନ କାର୍ଯ୍ୟାଳୟରେ ଦେଖୁଛେ ଯେ ଆମର ଝିଅମାନେ ସେଠି ବହୁତ ଶୃଙ୍ଖଳିତ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ସେମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କଲେଣି। ପାଇଲଟ ଠାରୁ ଆରମ୍ଭ କରି ଆମର ଭାରତର ମାନନୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯିଏକି ଦୀର୍ଘ 10 ବର୍ଷ ଧରି ଭାରତକୁ ଅର୍ଥନୈତିକ କ୍ଷେତ୍ରରେ ସ୍ଥିରତା ବଜାୟ ରଖିଛନ୍ତି ଏବଂ ସୁ ଅର୍ଥନୀତି ଯୋଗୁଁ ଭାରତ ଏକ ସମୃଦ୍ଧ ଦେଶରେ ପରିଣତ ହେବାକୁ ଯାଉଛି ତାଙ୍କ ଉଦ୍ୟମରେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।